ବିବାହ ଋତୁ ଆରମ୍ଭରୁ ଡରାଇଲାଣି ସୁନା ଓ ରୁପା ଦର। ନୀତି ଭାଙ୍ଗୁଛି ନୂଆ ରେକର୍ଡ। ସପ୍ତାହ ଭିତରେ ସୁନା 10,000 ଟଙ୍କା ବଢ଼ି 1.5 ଲକ୍ଷ ମୁହାଁ ହୋଇଥିବା ବେଳେ ରୂପା 20 ଦିନ ଭିତରେ 64,000 ବଢ଼ି 3.5 ଲକ୍ଷ ମୁହାଁ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ଏପଟେ ବଜାର ଏକ୍ସପର୍ଟଙ୍କ କହିବା କଥା, ବଜାର ଅସ୍ଥିରତା ଏବଂ ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କ ଶୁଳ୍କ ଧମକ ଏହା ପଛରେ ପ୍ରମୁଖ କାରଣ। ସୁନାକୁ ଛୁଇଁବାକୁ ଡର ଲାଗୁଛି, ଚାନ୍ଦି ଚହଟୁଥିଲେ ବି କିଣିବାକୁ ସାହସ ହେଉନି। ସୁନା ରୂପା ନୀତି ଭାଙ୍ଗୁଛି ନୂଆ ନୂଆ ରେକର୍ଡ। ରୂପା ବଜାରରେ ସତେ ଯେମିତି ନିଆଁ ଲାଗିଛି। ଦିନକୁ ଦିନ ଏହି ଦୁଇ ଧାତୁର ଦର ଦେଖି ଛାନିଆ ହେଲେଣି ଲୋକେ। ସୁନା ଦର 1.5 ଲକ୍ଷ ଆଡ଼କୁ ମୁହାଁଇଛି। ମଙ୍ଗଳବାର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 2130 ଟଙ୍କା ବୃଦ୍ଧି ପାଇ 1,48,370 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା ଦର 1950 ଟଙ୍କା ମହଙ୍ଗା ହୋଇ 1,36,000 ଟଙ୍କାରେ ପହଞ୍ଚିଛି। ଗତ 20 ଦିନ ମଧ୍ୟରେ ସୁନା ଦର ପ୍ରାୟ 9.85% ବଢ଼ିସାରିଛି। ସୁନା ତୁଳନାରେ ଗତ କିଛି ଦିନ ହେଲା ରୁପା ଦର ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଗତ 20 ଦିନ ମଧ୍ୟରେ ଏହାର ଦର 28.91% ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ିବା ପଛରେ ମୁଖ୍ୟ କାରଣ ଦେଶମାନେ ନିଜର ଡେବ୍ଟ ବା ଋଣ ପରିଶୋଧ ହେଉ ବା ଡଲାର ବିନିମୟରେ ଅସ୍ଥିରତା ବୃଦ୍ଧି ପାଉଥିବାରୁ ଟନ୍ ଟନ୍ ସୁନା କିଣି ଗଚ୍ଛିତ ରଖୁଛନ୍ତି। ଆଉ କିଛି ଦେଶ ଗୋଲ୍ଡ ଭୋଲ୍ଟ ବା ଲକରରେ ସୁନାକୁ ଇନଭେଷ୍ଟ କରୁଥିବା କାରଣରୁ ସୁନାର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେହିପରି ରୂପା ବହୁଳ ଭାବରେ ଶିଳ୍ପରେ ବ୍ୟବହାର ହେଉଥିବାରୁ ତାର ଦାମ ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଯେପର୍ଯ୍ୟନ୍ତ ଆମେରିକା ତାର ନୀତିରେ ପରିବର୍ତ୍ତନ ନ କରିଛି, ସେପର୍ଯ୍ୟନ୍ତ ସୁନା ବଜାରରେ ଏଭଳି ଅସ୍ଥିରତା ଲାଗି ରହିବ ବୋଲି କହିଛନ୍ତି ବଜାର ଏକ୍ସପର୍ଟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।